तेरी एक छुअन से जागा ये कैसा एहसास, पहले तो महसूस हुई ना मुझको ऐसी प्यास। पहली पहली बार बलिए दिल गया हार बलिए, रब्बा मैनू प्यार हो गया है, दिल का करार खो गया है, दिल का करार खो गया।
पहली पहली बार बलिए दिल गई हार बलिए, रब्बा मैनू प्यार हो गया हाय, दिल का करार खो गया हाय, दिल का करार खो गया।
बोले तेरी सोनी सोनी अखा मस्तानियां, प्यार के लिए ये देंगी लाखों कुर्बानियां। करके एतबार बलिए दिल गया हार बलिए, रब्बा मैनू प्यार हो गया है, दिल का करार खो गया है, दिल का करार खो गया। पहली पहली बार बलिए दिल गया हार बलिए, रब्बा मैनू प्यार हो गया है, दिल का करार खो गया है, दिल का करार खो गया।
तेरे लिए मरता है माहिया, फिर क्यों जुदाई से दिल डरता है माहिया। तुझ पे जानिसार बलिए दिल गई हार बलिए, रब्बा मैनू प्यार हो गया हाय, दिल का करार खो गया हाय, दिल का करार खो गया।
पहली पहली बार बलिए दिल गया हार बलिए,
पहली पहली बार बलिए दिल गई हार बलिए,
रब्बा मैनू प्यार हो गया है, दिल का करार खो गया।
ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେନ୍ ମୁଁ ଯାଇଥିଲି ଜଗତସିଂହପୁର ଗାଁକୁ, ଆମ ଗାଁକୁ ସେଇଠିକି। ତ ସେଇଠି ମୁଁ ଦେଖେଇଥିଲି ଆପଣଙ୍କୁ ଗାଁର ପରିବେଶ, ଗାଈ, ନଡ଼ା ଗଦା, ପୋଖରୀ, ଗାଡ଼ିଆ। ଆମ ସ୍ପେଶିଆଲି ଜଗତସିଂହପୁର ଫେମସ୍ ଯାତ୍ରା ମକର ପଡ଼ିଆକୁ ଯାଇଥିଲି। ମକର ଯାତ୍ରା ଆପଣଙ୍କୁ ଦେଖେଇଲି, ଆପଣଙ୍କ ସହ ସେୟାର କଲି। ତ ମୁଁ ଏବେ ଆସିଯାଇଛି ଭୁବନେଶ୍ୱର ଘରକୁ ପୁଣି ଆଉ ଥରେ ରିଟର୍ଣ୍ଣ। ତ ମୁଁ ଆକ୍ଚୁଆଲି ଯାଇଥିଲି, ତ ବହୁତ ସାରା ବହୁତ ଗୁଡ଼ିଏ ଜିନିଷ ଆଣିଛି, ଯେଉଁଟା ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ଚାହିଁବି। ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଆକ୍ଚୁଆଲି ମୁଁ ଆଣିଛି କିଛିଟା ଶାଢ଼ୀ, ତ ମୁଁ ଆପଣଙ୍କୁ ଦେଖେଇବି ଆଉ ଦେଖନ୍ତୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ ଦେଖିବା ଶାଢ଼ୀ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଆକ୍ଚୁଆଲି ଏଇଟା ସମ୍ବଲପୁରୀ ଖଦି କଟନ୍ ଶାଢ଼ୀଟା। ତ ୟାର ପ୍ରାଇସ୍ ରହିଛି 1300, 1300 ଟଙ୍କା। ଆଉ ମୁଁ ଲାଷ୍ଟରେ କହିବି ମୁଁ କେଉଁଠୁ ଆଣିଛି, ଆପଣ ଯାଇକି ବି ସେଇଠୁ କିଣିପାରିବେ। ଶାଢ଼ୀର ରେଟ୍ ଆପଣ ଭୁବନେଶ୍ୱରରେ ସବୁଠୁ ଭଲ ଶାଢ଼ୀ ଆଉ ବହୁତ ଶସ୍ତାରେ ଆପଣ ସେଇଠୁ ପାଇପାରିବେ। ତ ନିଶ୍ଚୟ ଯିବେ। ତ ଆପଣ ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ଏଇଟା ଗୋଟେ ଦେଖନ୍ତୁ।
तेरी एक छुअन से जागा ये कैसा एहसास, पहले तो महसूस हुई ना मुझको ऐसी प्यार।
ଯେତିକ ଶାଢ଼ୀ ଆଣିଥିଲି ମୁଁ ଆପଣଙ୍କୁ ତ ଦେଖେଇଲି, ମୋତେ କହିବେ କେମିତି ଲାଗିଲା। ଆଉ ଗୋଟେ ଜିନିଷ ମୁଁ ଅନଲାଇନ୍ରୁ ମଗେଇଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମେକଅପ୍ ବ୍ରସ୍ଟା। ତ ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି, ମୋତେ 130 ରୁପିଜ୍ ପଡ଼ିଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି ୟା ଭିତରେ କ'ଣ କ'ଣ ଅଛି। ମୋତେ ଗୋଟେ ଫାଉଣ୍ଡେସନ୍ ପପ୍ ମିଳିଛି, ଦେଖନ୍ତୁ ଏଥିରେ। ଗୋଟେ ପପ୍। ଆକ୍ଚୁଆଲି ମୁଁ ତାକୁ ଏଟାକୁ ୟୁଜ୍ କରିଛି କାଲି ଆଣିକିନା, ଏଟାକୁ କାଢ଼ିକି ୟୁଜ୍ ବି କରିଛି। ଏଇଟା ଗୋଟେ ପପ୍, ଦେଖନ୍ତୁ ଏଥିରେ ଅଛି ବ୍ରସ୍। ତ ଆକ୍ଚୁଆଲି ଲାଇଟ୍ଟା ପାସ୍ କରୁଛି ଝରକା ପଟୁ, ତ ସେଥିପାଇଁ ଆପଣଙ୍କୁ ବୋଧହୁଏ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଫାଉଣ୍ଡେସନ୍ ବ୍ରସ୍, ଏଇଟା ଫାଉଣ୍ଡେସନ୍ ବ୍ରସ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଆଇବ୍ରୋ ସେଡ଼ିଂର। ଏଥିରେ ଟୋଟାଲ୍ ଦେଇଛି 1, 2, 3, 4, 5, 6, ଏଇଟାକୁ ମିଶେଇକିନା ଟୋଟାଲି 6ଟା ବ୍ରସ୍ ଦେଇଛି। ତ ଆପଣ I shadow ପାଇଁ ୟୁଜ୍ କରିପାରିବେ, ଆଉ ଗୋଟେ ଲିପ୍ ପାଇଁ ୟୁଜ୍ କରିପାରିବେ। ସରି, ଏଇଟା I shadow ପାଇଁ ଆପଣ ୟୁଜ୍ କରିପାରିବେ, ଏଇଟା ଲିପ୍ ପାଇଁ ୟୁଜ୍ କରିପାରିବେ। ଆଉ ବାକି ଦେଇଛି ଆଉ ଛୋଟ ଛୋଟ ଦୁଇଟା, ଦେଖନ୍ତୁ, ଆକୁ ଆପଣ ବି ୟୁଜ୍ କରିପାରିବେ। ତ ଏଇଟା ବି ଗୋଟେ ଦେଇଛି ବଡ଼ଟା, ଏଇଟା ବି ୟୁଜ୍ କରିପାରିବେ ଆପଣ। ଟୋଟାଲ୍ ମୋତେ ଦେଇଛି 3ଟା, 6ଟା। ଦେନ୍ ଆଉ ଗୋଟେ ବଡ଼ ବ୍ରସ୍ ଦେଇଛନ୍ତି। ତ ଆଉ ଗୋଟେ ଫାଉଣ୍ଡେସନ୍ ପପ୍ ଅଛି ଏଥିରେ। ତ ସବୁଠୁ ବେଶୀ ମଜାଦାର କଥା ହେଲା, ଦେଖନ୍ତୁ ଛୋଟ କିଟି ବକ୍ସଟେ, ଏଥିରେ ମେନସନେସନ୍ ଅଛି। ଦେଖନ୍ତୁ କ'ଣ କ'ଣ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍। ଦେଖନ୍ତୁ, ଏଠି ମେନସନ୍ ଅଛି ଗୋଟେ ଲିପ୍ ପାଇଁ, ଫେସ୍ ପାଇଁ, ସାଡର ପାଇଁ, I shadow ପାଇଁ, ଫାଉଣ୍ଡେସନ୍ ପାଇଁ, ଆଇଲାଇନର୍ ପାଇଁ, ଆଉ I scale stick ପାଇଁ। ତ ଟୋଟାଲ୍ ଦେଖିଲେ ପୁରାଟା ତ 130 ରୁପିସ୍ରେ ବହୁତ ଭଲ ହେଇଛି। ସବୁଠୁ ମଜାଦାର ଲାଗୁଛି ମୋତେ ୟାର ବକ୍ସଟା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଆପଣ ବି ଚାହିଁଲେ ମଗେଇ ପାରିବେ। ତ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ହଁ, ଆପଣଙ୍କୁ ମୁଁ ଯେଉଁ ଶାଢ଼ୀର ମୋର କଲେକ୍ସନ୍ସ ଦେଖେଇଲି, ସେଟା ବି ଦେଖିଲେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ କିଛି ଅନଲାଇନ୍ରେ ଅର୍ଡ଼ର କରିଛି, ମୋର ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆପଣମାନେ ଦେଖିଲେ ମୋ ଶାଢ଼ୀର କଲେକ୍ସନ୍ସ, ମୁଁ ଯେତିକି ବି ଶାଢ଼ୀ ଆଣିଛି, ଆଉ ବାକି ମୁଁ ଯେଉଁ ଅନଲାଇନ୍ରୁ ଯେଉଁ କିଟ୍ ବକ୍ସଟା ମଗେଇଛି, ଫେସିଆଲ୍ ବ୍ରସ୍, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ହଁ, ଆଉ ଲାଷ୍ଟରେ ଗୋଟେ କଥା କି ମୁଁ ଯେଉଁ ଶାଢ଼ୀ ସବୁ ଆଣିଛି, ସେଟା ସବୁ ମୁଁ ଆଣିଛି ଭୁବନେଶ୍ୱରର ତାରିଣୀ ବସ୍ତ୍ରାଳୟ, କଳ୍ପନା ଛକରେ ଅଛି। ଯେଉଁମାନେ ଭୁବନେଶ୍ୱର ସେମାନେ ତ ନିହାତି ଜାଣିଥିବେ, ଯେଉଁମାନେ ଭୁବନେଶ୍ୱର ନୁହନ୍ତି ସେମାନେ ଯାଇକି ଦେଖନ୍ତୁ, କଳ୍ପନା ଟ୍ରାଫିକ୍ର ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କୁ ତାରିଣୀ ବସ୍ତ୍ରାଳୟ ମିଳିଯିବ। ତ ଯେଉଁଟାକି ଶାଢ଼ୀ ପାଇଁ ବହୁତ ଭେରାଇଟିର, ଆପଣ ବହୁତ ଭେରାଇଟି ଡିଜାଇନ୍ସ ଆପଣ ପାଇଯିବେ। ଆପଣଙ୍କ ରେଟ୍ ବି ବହୁତ କମ୍ ରହିଛି ସେଠି। ତ କେବେ ଯାଇକି ଥରେ ଦେଖନ୍ତୁ। ମୁଁ ତ ବେଶୀ ବେଶୀ ପ୍ରିଫର୍ କରେ ସବୁବେଳେ ସେଇଠୁ ହିଁ ଶାଢ଼ୀ ଆଣିବା ପାଇଁ। ମୋତେ ଭଲ ଲାଗେ ସେଟାର ଡିଜାଇନ୍ ଆଉ ସ୍ପେଶାଲି ରେଟ୍ ବହୁତ ଭଲ ଥାଏ। ତ ଯେଉଁଟାକି ନର୍ମାଲ୍ ଫ୍ୟାମିଲି ମାନେ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ସେଠୁ ଆଣିପାରିବା। ତ ଆପଣ ବି ଯାଇକି ନିଶ୍ଚୟ ଥରେ ଆଣନ୍ତୁ, ଦେଖନ୍ତୁ ଆମ ଶାଢ଼ୀ ସବୁ କେମିତି ଲାଗିଲା ଆଉ ହଁ, ଲାଷ୍ଟରେ ମୁଁ ଯେଉଁ ଶାଢ଼ୀଟା ଆପଣଙ୍କୁ ଦେଖେଇଲି, ସେଟା ଗୋଟେ କାଞ୍ଜିବରମ ପାଟ ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ମୋର ଗୋଟେ ଫେଭରେଟ୍ କଲର୍ ଡିପ୍ ବ୍ଲୁ କଲର୍ର ମୁଁ ପାଇ।
ହ୍ୟାଲୋ, ମୁଁ ଏବେ ଇଭିନିଂ 6ଟା ହେଇଛି। ମୁଁ ଏବେ ମୋର ଖାଇବା ରାତି ପାଇଁ ବନେଇବା ପାଇଁ ଯାଉଛି। ଆଜି ଆକ୍ଚୁଆଲି ରାତିରେ ପ୍ଲେନ୍ ରୁଟି ଆଉ ଫୁଲକୋବି, ବିନ୍ସ, ଆଳୁ ଭଜା। ଦେଖନ୍ତୁ, ମୁଁ ସେଇଟା କାଟିକି ରେଡ଼ି କରି ରଖିଛି। ମୁଁ ଆକ୍ଚୁଆଲି ଗୋଟେ ମଟର ଛୁଇଁ ଖାଉଥିଲି, ଗ୍ରୀନ୍ ମଟର ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ରେଡ଼ି କରି କାଟିକିନା ରଖିଛି। ଏଇଟା ଭାଜିବି। ମୋତେ ୟାର ପ୍ଲେନ୍ ଭଜା, ବାସ୍ କିଛି ପଡ଼ିବନି, ଶୁଖିଲା ଲଙ୍କା ଫୁଟଣ ପକାଇକି ପ୍ଲେନ୍ ସେ ଭାଜିବ। ବେଶୀ ମାନେ ତାକୁ ପୋଡ଼ ପୋଡ଼ କରିବନି, ଟିକେ କଞ୍ଚା କଞ୍ଚା ଥିବ। ଆଉ ତାକୁ ରୁଟି ଲଗେଇ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ ଗରମ ଗରମ। ଦେଖନ୍ତୁ, ମୁଁ ଏବେ ଭଜା ବସେଇ ଦେଇଛି। ଏବେ ଭଜାରେ ହଳଦୀ ପକାଇଦେଲି, ଲୁଣ ବି ପକାଇଦେଲି। ତ ଭଜା ଏବେ ଟିକେ ସମୟ ପରେ ହେଇଯିବ। ତ ଆପଣ ବି କେବେ ବନେଇକିନା ଖାଆନ୍ତୁ ଏମିତି ପ୍ଲେନ୍ ଭଜା, ବହୁତ ହି ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଓକେ, ଚାଲନ୍ତୁ। ଏବେ ମୋର ଭଜା ହେଇଯାଇଛି ପୁରା ରେଡ଼ି, ଆଉ ବାସ୍ ଖାଲି ରୁଟି ସହିତ ଖାଇବା ବାକି ରହିଲା।
ମୁଁ ରହୁଛି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ତ ନିଶ୍ଚୟ ୱାଚ୍ କରିବେ, କମ୍ପ୍ଲିଟ୍ ୱାଚ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.